ଶ୍ରାବଣର ଗୁରୁବାର, ସମସ୍ତଙ୍କର ମଙ୍ଗଳ କାମନା। ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କାମନା ଆଉ ଓଡ଼ିଶାବାସୀଙ୍କର। ମୁଁ ଚିନୁ ମିଶ୍ର, କାକଟପୁର ପୁରୀ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଆଉ ରାମ ମନ୍ଦିର ଉପର ଲଗେ ଆଗକୁ ଆଗେଇବା ପାଇଁ ଆଜି ନିଜକୁ ଭିକାରୀ ସାଜିଛି। ଭିକାରୀ ହବାରେ ଲାଜ ଲାଗେ, କିନ୍ତୁ ଯେଉଁ ଭିକାରୀ, ଯେଉଁ ଦାନ, ଯେଉଁ କର୍ମରେ ପୁଣ୍ୟ ଥାଏ, ସେଥିରେ ଲାଜ ନଥାଏ। ଜୟ ସୀତାରାମ। ସମସ୍ତଙ୍କୁ 2 ଟଙ୍କା, 5 ଟଙ୍କା ଗୋଟେ ରାମ ମନ୍ଦିର ପାଇଁ ଦେଇପାରିବେ। ମୋ ଚ୍ୟାନେଲ ଦେଖିବେ, ଚିନୁ ମିଶ୍ର। ଖାଲି ଚିନୁ ମିଶ୍ର ୟୁଟ୍ୟୁବରେ ମାରନ୍ତୁ, ଟୋଟାଲ ଭିଡ଼ିଓ ଆସିବ, ସବୁ ନ୍ୟୁଜ୍ ଓଡ଼ିଆ। ଓକେ, ଆପଣମାନଙ୍କୁ ନମସ୍କାର। ସମସ୍ତଙ୍କର ମଙ୍ଗଳକାମନା ହଉ। ଗୋଟେ 5 ଟଙ୍କା, 2 ଟଙ୍କା ବି ଦିଅନ୍ତୁ, ଠିକ୍ ଅଛି। କାହା ଉପରେ ପ୍ରେସର ନାହିଁ। ସମସ୍ତେ ଅଫିସ୍ ଯାଉଛନ୍ତି, ଭୁବନେଶ୍ୱର ଗାଡ଼ି ଯାଉଛି। ସମସ୍ତ ଉପରେ ପ୍ରେସର ଦେଲେ ଲୋକ 10 ଟଙ୍କା ଦେବା ପାଇଁ ସମସ୍ତେ ଖୁସି ନାହାନ୍ତି। ମଙ୍ଗଳ କାମନା ଆପଣଙ୍କର ହଉ। ଜୟ ହଉ। ଭାଇ 10 ଟଙ୍କା ଦେଇଛନ୍ତି, 5 ଟଙ୍କା, 2 ଟଙ୍କା ବି ଦିଅନ୍ତୁ। ଓକେ, ଖୁସିରେ। ଠିକ୍ ଅଛି ଭାଇ, ମ୍ୟାମ୍, 5 ଟଙ୍କା, 2 ଟଙ୍କା।
ଆଜ୍ଞା।
ରାମ ମନ୍ଦିର ପାଇଁ ନଉଛି। ମୋ ଚ୍ୟାନେଲ ଦେଖନ୍ତୁ।
ରାମ ମନ୍ଦିର।
ଠିକ୍ ଅଛି। ମଙ୍ଗଳ କାମନା ହଉ ଆପଣଙ୍କର। ଓକେ ବେଟା, ଓକେ, 5 ଟଙ୍କା ବି ଦିଅନ୍ତୁ, ବାଧିବନି କାହାକୁ। 10 ଟଙ୍କା ପ୍ରେସର ଆସିବ। Thank you. Okay ବେଟା, ଓକେ, thank you. ଦେଖନ୍ତୁ ଓଡ଼ିଶାବାସୀ, ଏଇ ଲୋକମାନେ ପକେଟ କାଟୁଛନ୍ତି, ଚୋରି କରୁଛନ୍ତି, ରାଗିଂ କରୁଛନ୍ତି, କୌଣସି କାମ କରୁଛନ୍ତି। ଆଉ ଓଡ଼ିଶାରେ ଗଣଦୁଷ୍କର୍ମ ବହୁତ ବି ହେଉଛି ଆଉ ଲୋକମାନେ ମଦ ବେଶୀ ଚାଲିଛି। ମୁଁ ଓଡ଼ିଶାର ସରକାର ମୋହନ ମାଝୀ, ପ୍ରଭାତ ପରିଡ଼ାଙ୍କୁ କହିବି, ସାଧାରଣ ଲୋକଙ୍କୁ ବଞ୍ଚେଇବାକୁ ହେଲେ ତାକୁ ରୋଜ ରୁଟି ପାଇଁ ତାକୁ ଚାକିରି କିମ୍ବା କମ୍ପାନୀ, କୌଣସି ଫ୍ୟାକ୍ଟ୍ରି ଖୋଲନ୍ତୁ, ମଦ ଦୋକାନ ଖୋଲନ୍ତୁନି। ଖରାପ ଭାବିବେନି, ଏ ଭିଡ଼ିଓଟା ସମସ୍ତେ ବହୁତ ମାତ୍ରାରେ ସେୟାର କରିବେ। ଓଡ଼ିଶାର ଜନସାଧାରଣ, ମା ଭଉଣୀ, ସମସ୍ତଙ୍କ ମା ଭଉଣୀ, ସମସ୍ତଙ୍କ ଇଜ୍ଜତ ସୁରକ୍ଷା ରଖିବାକୁ ଗଲେ, ଗଣଦୁଷ୍କର୍ମ ବନ୍ଦ କରିବାକୁ ଗଲେ, ରାଜରାସ୍ତାରେ କୌଣସି ହାତ ଚିହ୍ନ କଂଗ୍ରେସ, ବିଜେଡ଼ି, ଜନତା ପାର୍ଟି, ବିଜେପି ଧରିକିରି ଚିହ୍ନ ଧରିବା ଦରକାର ନାହିଁ, ହୃଦୟ ଧରିବା ଦରକାର। ସମସ୍ତଙ୍କ ମା ଭଉଣୀ ସମସ୍ତଙ୍କ ପାଇଁ ଆବଶ୍ୟକ। ଜୟ ସୀତାରାମ। ମୁଁ ଚିନୁ ରହିଲି, ଏତିକି କହୁଛି। ନମସ୍କାର।